ଶୋଇଛନ୍ତି କି ନାହିଁ ଦେଖିଦେବି।
ମୋହିନୀ ଦିଦି, ଦିନରେ ବସିକି ସ୍ୱପ୍ନ ଦେଖୁଛ ତମେ? ଏବେ କୁହ, ଏ ଦୁଇଟା ଶାଢ଼ୀ ଭିତରୁ ମୁଁ କୋଉଟା ନେବି? ଆରେ କଣ ହେଇଗଲା ମୋର ମୁଣ୍ଡ ତ ବହୁତ ବିନ୍ଧା ହେଲାଣି।
କଣ ହେଲା?
ମୁଣ୍ଡଟା ମୋର ବହୁତ ବିନ୍ଧୁଛି, କାହିଁକି କେଜାଣି। ମେଡିସିନ ଖାଇବାକୁ ହବ ମତେ।
କଣ ହେଇଥିବ ସେଠି? ମତେ ତ ଏମାନେ ଯିବାକୁ ଦେବେନି, ଜ୍ୟୋତିଠୁ ଜାଣିବାକୁ ପଡ଼ିବ। ଜ୍ୟୋତି, ତମେ ଗୋଟେ କାମ କାହିଁକି କରୁନ, ଯାଇକି ଶଙ୍କରକୁ ଡାକି ଆଣ, ସିଏ ତମ ପାଇଁ ଡ୍ରେସ୍ ପସନ୍ଦ କରିନବ।
ହଁ ଆଣ୍ଟି, ୟେସ୍।
ତମେ ପାଗଳ ହେଇଯାଇଛ କି? ଇଏ କଣ କରୁଛ?
ମୁଁ ଆପଣଙ୍କୁ ବଞ୍ଚେଇବାକୁ ଆସିଥିଲି, ବଞ୍ଚେଇବାକୁ।
କାହାଠୁ? ଆଉ ସାର୍ଟ ଭିତରେ ପଶିକି? ଆରେ ବାହାରକୁ ବାହାର।
ହଁ, ଯାଉଛି।
ଶୀଘ୍ର ବାହାର।
ଯାଉଛି, ଯାଉଛି, ଯାଉଛି।
ଇଏ କଣ ଥିଲା?
ନ କରିଦେଲେ ନା ଶିଙ୍ଗ ଉଠି ଯାଇଥାନ୍ତା ନା।
ଆରେ ମାରିଦବ ମତେ। ବାହାରକୁ ବାହାର ଜଲ୍ଦି।
ହଁ, ମୁଁ ବାହାରୁଛି, ଚେଷ୍ଟା କରୁଛି ନା।
ବାହାର।
ବାହାରୁଛି, ବାହାରୁଛି, ବାହାରୁଛି।
ରୁହ।
ହଁ, ରହିଯିବି।
ଆରେ ଏବେ ପୁଣି କଣ? ଆରେ ଉଠ।
ଯାଉଛି।
କଣ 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 ଭାବି କରୁଛ ତମେ ସବୁ? ହଁ, ତମ ମୁଣ୍ଡ କାମ କରୁଛି ନା ନାଇଁ? ହଁ,
ଭାବିଥାନ୍ତେ ନା ତାହେଲେ ତମେ ଏଠି ନଥାନ୍ତ, ତମେ ଉପରେ ଥାନ୍ତ ଭଗବାନଙ୍କ ପାଖରେ। ଏତେ ବଡ, ଏତେ ବଡ ବିଛା ଥିଲା ଯାହାଠୁ ମୁଁ ତମକୁ ବଞ୍ଚେଇଲି ନାଗୁଣୀ ହେଇକି। ମୋର ସ୍ପେଶାଲ ଶକ୍ତିକୁ ବ୍ୟବହାର କରିକି ସେ ବିଛାର ମୁଁ ବ୍ୟାଣ୍ଡ ବଜେଇଦେଲି। ସବୁବେଳ ଭଳି ମୁଁ ନାଗୁଣୀ ହେଇକି ତମ ଜୀବନ ବଞ୍ଚେଇଦେଲି। ତମର ସତରେ କିଛି ମନେ ପଡୁନି?
ମୋର ସବୁ ମନେ ପଡ଼ିଗଲା।